ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି କଞ୍ଚା କଦଳୀରେ ଗୋଟିଏ ନ୍ୟୁ ରେସିପି। ଆପଣମାନେ ଏମିତି ରେସିପିଟିକୁ ବନାନ୍ତୁ ଏବଂ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା। ଧନ୍ୟବାଦ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ କଞ୍ଚା କଦଳୀରେ ଗୋଟିଏ ନ୍ୟୁ ରେସିପି ଆଣିଛି। କଞ୍ଚା କଦଳୀକୁ ମୁଁ କାଟିକି ହଳଦୀ ଗୋଳେଇକି ରଖିଦେଇଛି ଛୋଟ ଛୋଟ ପିସ୍ କରିକି। ଆଉ କିଛି ଭୁସୁଙ୍ଗା ପତ୍ର ନେଇଛି ଏବଂ ପଞ୍ଚ ଫୁଟଣ, ହଳଦୀ, ଲୁଣ ଆଉ 2 ଚାମଚ ତେଲ। ମୁଁ ଗୋଟେ ଫାଳ ନଡ଼ିଆକୁ ଏମିତି କାଟି କରିକି ରଖିଦେଇଛି ଏବଂ ଗୋଟେ କଞ୍ଚା ଲଙ୍କା ନେଇଛି, ଜିରା ନେଇଛି। ମୁଁ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିନେବି ଏବଂ କିଛି ଦହି ନେଇଛି। ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଦେବି ନଡ଼ିଆ ଆଉ ଗୋଟେ କଞ୍ଚା ଲଙ୍କା। ଆପଣଙ୍କୁ ଯଦି ରାଗ ଅଧିକ ଖାଇବେ, ଅଧିକ ଦେଇପାରିବେ। ଆଉ ଜିରାକୁ ମୁଁ ଦେଇକି ଆକୁ ଟିକେ ପାଣି ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି। କଡ଼େଇ ଆମର ତାତି ଆସିଲାଣି। ମୁଁ ଏଥିରେ ତେଲ ଦେଇଦେବି 2 ଚାମଚ। ତାପରେ କାଟିକି ରଖିଥିବା କଦଳୀକୁ ମୁଁ ଏଥିରେ ପକାଇଦେବି। ତାପରେ ଆମେ ଏଥିରେ ଲୁଣ, ହଳଦୀ ପକାଇକି ଆକୁ କିଛି ସମୟ ଫ୍ରାଏ କରିବା। ଲୁଣ ଟିକେ ପକାଇଦେଲି, ହଳଦୀ ବି ଆମେ ଦେଇଦେବା ଏଥିରେ। କଦଳୀ ଆମର ଅଧା ଭାଜି ହେଇ ଆସିଲେ ଆମେ ଏଥିରେ ବଟା ମସଲାକୁ ଦେଇଦେବା। କଦଳୀ ଆମର ଅଧା ଭାଜି ହେଇ ଆସିଲାଣି, ମୁଁ ଏଥିରେ ମସଲାକୁ ଦେଇଦେବି। ନଡ଼ିଆ ଆଉ ଆମର ଜିରା 1 ଚାମଚ, କଞ୍ଚା ଲଙ୍କା ଗୋଟେ ବଟାକୁ ମୁଁ ଏଥିରେ ଦେଇଦେଇଛି। ଏଥିରେ ମୁଁ ଟିକେ ପାଣି ଦେଇଦେବି। ଆମର ଏକୁ ଟିକେ ସିଝି ଆସିଲେ ଏଥିରେ ଆମେ ଛୁଙ୍କ ଲଗାଇବା। ଏବେ ଆମର କଦଳୀ ସିଝି ଆସିଲାଣି, ମୁଁ ଏଥିରେ ଏବେ ଦହି ଦେଇଦେବି। ଦହି ଦେଲା ପରେ ମୁଁ ଏଥିରେ ଟିକେ ଲୁଣ ଦେବି। କମ୍ ଲୁଣ ଦେଇଥିଲି, ଆଉ ଟିକେ ଲୁଣ ଦେଇଦେବା। ଗ୍ୟାସ୍ ମୁଁ ପୁରା ସିମ୍ରେ ରଖିଛି। ଦହି ଦେଲା ପରେ ଆମେ ଏଥିରେ ଛୁଙ୍କ ଲଗାଇ ନେବା। ଏବେ ଛୁଙ୍କ ଲଗାଇବାକୁ ମୁଁ ଆଉ ଗୋଟିଏ କଡ଼େଇ ବସେଇ ନେବି। ମୁଁ ଏଇଟା ଓହ୍ଲେଇ ନେବି। ଏଥିରେ ମୁଁ 1 ଚାମଚ ତେଲ ଦେଇଦେବି। ଏବେ ମୁଁ ଏଥିରେ ପଞ୍ଚ ଫୁଟଣ ପକାଇ ନେବି। ତାପରେ ଏଥିରେ ଭୃସଙ୍ଗ ପତ୍ର ଆମେ ଦେଇଦେବା। ଛୁଙ୍କକୁ ମୁଁ ଏଥିରେ ଢାଳିଦେବି। ଛୁଙ୍କକୁ ମୁଁ ଢାଳି ନେଇଛି। ଏବେ ଗୋଟେ ମିନିଟ୍ ଏପଟ ସେପଟ କରିକି ମୁଁ ଓହ୍ଲେଇ ନେବି। ଗ୍ୟାସ୍ ପୁରା ମୁଁ ସିମ୍ ରଖିଛି। ଏବେ ଆମର ପ୍ରସ୍ତୁତ ହୋଇଯାଇଛି କଞ୍ଚା କଦଳୀ ରେସିପି।